ବ୍ଲକ ଡ଼ମ୍ବ ସମାଜର ସଚେତନ ସମାଜ ସଚେତନତା ସମାବେଶ ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ସଦର ମହକୁମା ସ୍ଥିତ ସାଗରଗୁଡ଼ା ଆମ୍ବତୋଟାଠାରେ ବ୍ଲକ ଡ଼ମ୍ବ ସମାଜର ସମାଜ ସଚେତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଭାରେ ବ୍ଲକ ସଭାପତି ଚନ୍ଦ୍ର ସଗରିଆ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଥମେ ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘ ପଡ଼ିଆଠାରେ ଠାକୁରାଣୀ ପୀଠରେ ପୂଜାର୍ଚ୍ଚନା କରି ପଡ଼ିଆରେ ଥିବା ଡକ୍ଟର ଭୀମରାଓ ଆମ୍ବେଦକର, ମହାତ୍ମା ଗାନ୍ଧୀ ଓ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଅତିଥି ରଞ୍ଜନ ମୌରିଆ, କୋଟପାଡ଼ ବରିଷ୍ଠ ଆଇନଜୀବୀ ତଥା ବ୍ଲକ ଡ଼ମ୍ବ ସମାଜ ଉପଦେଷ୍ଟା ବଳରାମ ଖରା ଜୟପୁରଙ୍କୁ ଶୋଭାଯାତ୍ରା ସହ ସଭାସ୍ଥଳକୁ ପାଛୋଟି ଆଣିଥିଲେ ବ୍ଲକ ଡ଼ମ୍ବ ସମାଜର ସହସ୍ରାଧିକ ପୁରୁଷ ଓ ମହିଳା। ସାଧାରଣ ସମ୍ପାଦକ ତ୍ରିନାଥ ହରିଜନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଓ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାରେ ବ୍ଲକ ଡ଼ମ୍ବ ସମାଜର ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ମଞ୍ଚକୁ ନିମନ୍ତ୍ରିତ କରାଯାଇ ସମସ୍ତଙ୍କ ପରିଚୟ ଓ ପଦବୀକୁ ଘୋଷଣା କରାଯାଇଥିଲା। ଆଜି ସଭାରେ ଦଳିତ ଡ଼ମ୍ବ ଜାତିର ଶିକ୍ଷା, ସାମ୍ବିଧାନିକ ଅଧିକାର, କର୍ତ୍ତବ୍ୟ, ହରିଜନ ଜାତିରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସ, ମଦମୁକ୍ତି, ଅମାନୁଷିକ ଗୋହତ୍ୟା, ଧର୍ମାନ୍ତରୀକରଣ ବନ୍ଦ କରିବା, ପାରମ୍ପରିକ ବିବାହ ପ୍ରଥାରେ ନୂତନ ସଂସ୍କାର, ମହୁରିଆ ଗୋଷ୍ଠୀଙ୍କୁ ସମାଜରେ ସ୍ୱତନ୍ତ୍ର ମାନ୍ୟତା ଦେବା ଓ ଜାତିରେ ଦେଖାଦେଉଥିବା ବିଭିନ୍ନ ସମସ୍ୟାଗୁଡ଼ିକ ସମାଧାନ ନିମନ୍ତେ ଆଜିକୁ 20 ବର୍ଷ ତଳେ 2004 ନଭେମ୍ବର 6 ତାରିଖରେ ଗଠିତ ହୋଇଥିଲା କୁନ୍ଦ୍ରା ବ୍ଲକ ଡ଼ମ୍ବ ସମାଜ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏସବୁ କ୍ଷେତ୍ରରେ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। 20 ବର୍ଷ ତଳର ସମାଜ ଓ ଆଜିର ସମାଜ ମଧ୍ୟରେ ବହୁ ପରିବର୍ତ୍ତନ ଆସିଲାଣି। ତେଣୁ ଆଜିର ସମାଜରେ ଚଳନୀକୁ ନେଇ ସାମାଜିକ କାର୍ଯ୍ୟ, ଏକୋଇଶିଆ, ଦଶାହ କାର୍ଯ୍ୟ, ବାହାଘର, ଉଠାଣି ଭୋଜି, ଜନ୍ମଦିନ ପାଳନ, ମଲାଘର ଆଦିରେ ନୀତି ନିୟମ ଗୁଡ଼ିକର ପରିବର୍ତ୍ତନ ଓ କଟକଣା ଗୁଡ଼ିକୁ ଆଜିର ସମାବେଶରେ ଉପସ୍ଥାପନା କରାଯାଇଥିଲା ଓ ଏହିସବୁ ନୀତି ନିୟମକୁ ବ୍ଲକର ପ୍ରତି ଡ଼ମ୍ବ ପରିବାରରେ ପହଞ୍ଚାଇ ନିମନ୍ତେ ଆଜିର ସମସ୍ତ ପରିବାର ଜଣେ ଜଣେ ସଦସ୍ୟଙ୍କୁ ସାମିଲ କରାଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ତଥା ବ୍ଲକ ସମାଜ ଉପଦେଷ୍ଟା ବଳରାମ ଖରା ଜୟପୁର ଯୋଗଦେଇ ନିଜ ଭାଷାରେ ଅଭିଭାଷଣ ରଖି ବାଲ୍ୟ ବିବାହରେ ଥିବା କଟକଣା, ଆଇନ, ଧର୍ମ ପରିବର୍ତ୍ତନ କଲେ ସମ୍ବିଧାନର ବିଭିନ୍ନ ସୁବିଧା ହରାଇବା, ଡ଼ମ୍ବ ଜାତିର ପରିଚୟ ଦେବାକୁ ହେଲେ ପ୍ରଥମେ ନିଜ ମାତୃଭାଷାକୁ ବ୍ୟବହାର କରିବାକୁ ପଡ଼ିବ ଓ ଜାତି ଭାଇ ମଧ୍ୟରେ ଏକତା ବଜାୟ ରଖି ନିଜ ସଂସ୍କୃତି, ବାଦ୍ୟଯନ୍ତ୍ର ଓ ପୂର୍ବପୁରୁଷରେ ଚଳି ଆସୁଥିବା ବୃତ୍ତି ବାରିକ, ନାୟକ, ଗଣ୍ଡା ଆଦି ଦାୟିତ୍ୱକୁ ନିଜ କର୍ତ୍ତବ୍ୟ ଓ ଧର୍ମ ଭାବି ତୁଳାଇବା ନିମନ୍ତେ ଆହ୍ୱାନ ଦେଇଥିଲେ। କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।
ମୋ ନାଁ ତ୍ରିନାଥ ହରିଜନ। ମୁଁ କୁନ୍ଦ୍ରା ବ୍ଲକ ଡମ୍ ସମାଜର ସାଧାରଣ ସମ୍ପାଦକ ଅଛି। ଆଜି କୁନ୍ଦ୍ରା ବ୍ଲକ ଡମ୍ ସମାଜ ତରଫରୁ ଏକ ସଚେତନ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ କୁନ୍ଦ୍ରା ବ୍ଲକର ପାଖାପାଖି 1800ରୁ 2000 ପରିବାରରୁ ପ୍ରତ୍ୟେକ ପରିବାରରୁ ଜଣେ ଲେଖା ସଦସ୍ୟ ଯୋଗ ଦେଇଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କାର ଓ ସ୍ୱାବଲମ୍ବନକୁ ନେଇ ଆମେ ଆଗାମୀ ଦିନରେ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରିବୁ। ପ୍ରତ୍ୟେକ ପଞ୍ଚାୟତକୁ ଯିବୁ, ପ୍ରତ୍ୟେକ ପରିବାର ସ୍ତରକୁ ଯାଇକି ଲୋକକୁ ସଚେତନ କରିବୁ ଯେ ଆମ ଲୋକ କେମିତି ଶିକ୍ଷିତ ହୋଇ ଆଗକୁ ଯିବେ ଏବଂ ଆମ ଭିତରେ ଥିବା ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ଦୂର କରିବା ପାଇଁ ସମାଜ ଚେଷ୍ଟିତ ରହିବ।